ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 376 ଏବଂ ଏ ନ୍ୟୁଜ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଯାହାଫଳରେ ଏଜୁକେସନ୍ରେ ଅପଡେଟ୍ ରହିପାରିବେ। ଆଜିର ଫାଷ୍ଟ ଅପଡେଟ୍ ରହିଛି, ଆପଣ ଦେଖିପାରୁଥିବେ ଯେ ସ୍କୁଲ ଖୋଲିବା ତାରିଖ ବଦଳିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ନଭେମ୍ବରରେ ସ୍କୁଲ ଖୋଲିବ କିନ୍ତୁ 16ରେ ନୁହେଁ। ଅର୍ଥାତ୍ ଯାହା କାଲି SRC କହିଥିଲେ ଏବଂ କାଲି ଆମେ ସଂଶୋଧିତ ଗାଇଡ଼ଲାଇନରେ ଦେଖିଥିଲୁ ଯେ ଆପଣଙ୍କ ନଭେମ୍ବରରେ ସ୍କୁଲ ଖୋଲିବ ନାହିଁ। ବାରମ୍ବାର ଆପଣ ଗୋଟେ ବିଭାଗ ଯେ କୌଣସି ନିଷ୍ପତ୍ତି ନେଇପାରୁନାହିଁ। ପ୍ରଥମେ ନିଷ୍ପତ୍ତି ନିଆଗଲା ଯେ ନଭେମ୍ବର 16 ତାରିଖ ଦିନ ଆପଣଙ୍କର ସ୍କୁଲ ଖୋଲିବା ଯାଉଛି, ଯାହାକି ନବମ, ଦଶମ, +2 ପାଇଁ। ତା ପରବର୍ତ୍ତୀ ଘଣ୍ଟେ ଦେଢ଼ ଘଣ୍ଟା ପରେ ନିଷ୍ପତ୍ତି ଆସିଲା ଏହା ଯେ ନଭେମ୍ବର ମାସରେ ଟୋଟାଲ ସ୍କୁଲ ଖୋଲିବ ନାହିଁ, ଏହା ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଏଇ ଆର୍ଟିକଲରେ ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ନଭେମ୍ବରରେ ସ୍କୁଲ ଖୋଲିବ କିନ୍ତୁ 16ରେ ନୁହେଁ। ତ ଆପଣ ଦେଖୁଥିବେ ଯେ କୌଣସି ନିଷ୍ପତ୍ତି ନେବାରେ ବି ଗୋଟେ ବିଭାଗ, ଗୋଟେ ସରକାର, ତାଙ୍କର କ୍ଷମତା ହେଇପାରୁନି। ଖେଳୁଆଡ଼ ମନୋଭାବ ଭଳି ନିଷ୍ପତ୍ତି ନେଉଛନ୍ତି। ଆପଣ ଦେଖନ୍ତୁ, ଖୋଲିବନି ସ୍କୁଲ ନଭେମ୍ବରରେ, ସ୍କୁଲ 16ରେ ଖୋଲିବନି। ଏନେଇ ନ୍ୟୁଜ୍ 7କୁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆପଣ ଦେଖିପାରୁଥିବେ। ତେବେ ଖୁବ୍ ଶୀଘ୍ର SRC ଜାରି କରିବେ ସଂଶୋଧିତ ଗାଇଡ଼ଲାଇନ୍। ବିଭାଗୀୟ ମନ୍ତ୍ରୀଙ୍କ ଅନୁସାରେ ଆପଣ ଦେଖନ୍ତୁ, ଆପଣଙ୍କର ନଭେମ୍ବର ମାସରେ ସ୍କୁଲ ଖୋଲିବ କିନ୍ତୁ 16ରେ ଖୋଲିବା ସମ୍ଭବ ନୁହେଁ। ଏନେଇ ଗଣଶିକ୍ଷା ବିଭାଗରେ ଚାଲିଛି ଆଲୋଚନା। ସ୍କୁଲ ଖୋଲିବାରେ ଆଉ କିଛି ଦିନ ବିଳମ୍ବ ହୋଇପାରେ, ସେଥିରେ ନଭେମ୍ବର 16ରେ ସ୍କୁଲ ଖୋଲିବ ନାହିଁ। ସୂଚନାଯୋଗ୍ୟ ଯେ ଆଜି ସରକାରଙ୍କ ପକ୍ଷରୁ ଯାହା ଆପଣ ସୂଚନା ଆସିଥିଲା, ତାକୁ ନେଇ ବିତର୍କ ଚାଲିଥିଲା। ଏବଂ ଆପଣ ଦେଖନ୍ତୁ, ଏ ସ୍କୁଲ ଖୋଲିବା ନିଷ୍ପତ୍ତି ଝୁଲିକି ରହିଲା, ଅର୍ଥାତ୍ କେବେ ସ୍କୁଲ ଖୋଲିବ ତାର କୌଣସି ଠିକଣା ନାହିଁ। ତେବେ ଅଭିଭାବକମାନଙ୍କର ମଧ୍ୟ ନାପସନ୍ଦ ସ୍କୁଲ ଖୋଲିଲେ ଏବଂ ପିଲାମାନେ ସଂକ୍ରମିତ ନ ହୋଇ ହେବାର ପ୍ରସ୍ତୁତି ଦିଅନ୍ତୁ ସରକାର, ତେବେ ଯାଇ ସ୍କୁଲ ଖୋଲନ୍ତୁ ବୋଲି ଦାବି ରହିଛି। ଆପଣ ଦେଖନ୍ତୁ, ପିଲାଙ୍କ ଜୀବନକୁ ବିପଦରେ ପକାଇବା ଠିକ୍ ନୁହେଁ ବୋଲି ଜଣେ ଅଭିଭାବକ ବି କହିଛନ୍ତି। ଏଠି ଜଣେ କହିଛନ୍ତି, ସ୍କୁଲ ଖୋଲିବା ପୂର୍ବରୁ ସ୍ୱତନ୍ତ୍ର ଭାବେ SOP ଜାରି କରିବା ଜରୁରୀ ବୋଲି ଜଣେ ମତ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ SOP ଜାରି କରିବା ଜରୁରୀ। ନେକ୍ସଟ ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବିରୋଧ। ଯେ ଯେତେବେଳେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଥିଲା, SRC ବା ସ୍ୱତନ୍ତ୍ର ରିଲିଫ କମିଶନର ତାକୁ ମାନେ ବିରୋଧ କରିଥିଲେ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆପଣ ନଭେମ୍ବରରେ ସ୍କୁଲ ଖୋଲିବ। ତ ଏହା ଆଶ୍ଚର୍ଯ୍ୟଜନକ ବିଷୟ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କ 201 ଅଧ୍ୟାପକ ନିଯୁକ୍ତି ପ୍ରସଙ୍ଗ, ଜାଲିଆତି ପ୍ରସଙ୍ଗ। ମୁଖ୍ୟ ଶାସନ ସଚିବ ଓ ଗଣଶିକ୍ଷା ସଚିବ ବିରୁଦ୍ଧରେ ଅଦାଲତ ଅବମାନନା ମାମଲା କରାଯାଇଛି। ତେବେ ଛିଣ୍ଡୁନି ଅଧିକାରୀଙ୍କ ଅଙ୍କ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଏଇ ଯେଉଁ ନିଯୁକ୍ତି ହେଉଛି, ସେତେବେଳେ ଟ୍ରାନ୍ସପରେନ୍ସି କୁଆଡ଼ୁ ନା ରହୁନାହିଁ କ'ଣ ପାଇଁ? ଯେତେବେଳେ ଓଡ଼ିଶା ସରକାର ନିଜ ବାହବା ନେଉଛନ୍ତି 5T ପାଇଁ, ଟ୍ରାନ୍ସପରେନ୍ସି ତାର ଗୋଟେ ପାର୍ଟ ରହୁଛି, ସେତେବେଳେ ଟ୍ରାନ୍ସପରେନ୍ସି ଏଠି ରହୁନି କ'ଣ ପାଇଁ? ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଉପନିର୍ବାଚନ ପାଇଁ 3 ତାରିଖ ଦିନ ସବୁ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ ଆସନ୍ତା 3 ତାରିଖ ପହରଦିନ ଆପଣଙ୍କର ସବୁଠି ବାଲେଶ୍ୱର, ତିର୍ତ୍ତୋଲ ଏଇ ଦୁଇଟି ଆପଣଙ୍କର ଯେଉଁ କନଷ୍ଟିଚୁଏନ୍ସି ରହିଛି, ସେଠି ଆପଣଙ୍କର ଛୁଟି ରହିବ। ଯେଉଁମାନେ ସରକାରୀ ଚାକିରି ବା ସରକାରୀ କୌଣସି କର୍ମଚାରୀ ଅଛନ୍ତି, ସେଠି ଛୁଟି ରହିବ। ନେକ୍ସଟ ଦେଖନ୍ତୁ, BPUT ଆପଣଙ୍କର ଟେକ୍ ଫଳ ପ୍ରକାଶ ପାଇଛି ଏବଂ ଡିସେମ୍ବର 15ରୁ ସେମିଷ୍ଟର ପରୀକ୍ଷା ବି ଅନୁଷ୍ଠିତ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ପରୀକ୍ଷା ଦେଇନଥିବା ବିଦ୍ୟାର୍ଥୀ ଚିନ୍ତାରେ ବର୍ତ୍ତମାନ ପଡ଼ିଛନ୍ତି। ତେବେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ମିଳିଲାନି ଚାକିରି, ଏବେ ଆପଣଙ୍କର ଗୋ ସେବା କରୁଛନ୍ତି। ବହୁ ମେଧାବୀ ଯୁବକ ଯୁବତୀ ଏବେ ଗୋରୁ ଛେଳି ଚରାଉଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଆପଣଙ୍କର ବେକାର ହେଇ ବସିଛନ୍ତି। ତେଣୁ ଏ ନିଶ୍ଚିତ ଗୋଟେ ଶୁଭ ସଂକେତ ନୁହେଁ ଗୋଟେ ଉନ୍ନତ ଦେଶ ପ୍ରତି, ଗୋଟେ ବିକଶିତ ଦେଶ ପ୍ରତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଉପନିର୍ବାଚନ ପାଇଁ 3 ତାରିଖରେ ଆପଣଙ୍କର ରହିଛି ଛୁଟି। ମୁଁ ଆପଣଙ୍କୁ ଦେଖାଉଥିଲି ଏଇ ଜିନିଷ। ତ ନେକ୍ସଟ ଦେଖନ୍ତୁ, ରହିଛି ସ୍କୁଲ ବନ୍ଦ ନେଇ ଆପଣଙ୍କର ADO, CRCC ଏମାନଙ୍କୁ ସବୁ ଅଟକ ରଖିଛନ୍ତି ଗ୍ରାମବାସୀ ଏବଂ ତାଲା ବି ପକାଇ ଦେଇଛନ୍ତି। ଏବଂ ବିଦ୍ୟାଳୟ ମିଶ୍ରଣ ବିରୁଦ୍ଧରେ ଏଇ ଯେଉଁ ମାମଲା ହେଇଛି, ସେ ନେଇ ଜିଲ୍ଲା ଅଭିଯୋଗ ସେଲ୍ରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲା ଶିକ୍ଷା ଅଧିକାରୀ। ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆପଣ ସ୍କୁଲ ବନ୍ଦ ଆପଣ ଯଦି ଗାଁରେ ହେଇଯାଉଛି, ଆପଣ ସେଠି ସ୍କୁଲ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି, ଉପଯୁକ୍ତ ଶିକ୍ଷକ ନିଯୁକ୍ତି, ଉପଯୁକ୍ତ ଆପଣଙ୍କର ଶିକ୍ଷକ ସାମଗ୍ରୀ ନିଯୁକ୍ତିର ସାମଗ୍ରୀ ଆରେଞ୍ଜମେଣ୍ଟର ବ୍ୟବସ୍ଥା ସରକାର କରନ୍ତୁ। ତ ଓକେ, ତ ସେସବୁ ହେଲେ ଆପଣଙ୍କର ପ୍ରପର ରୁମ୍, ପ୍ରପର ଲାଟ୍ରିନ୍ ସବୁ ହେଲେ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲେ ସ୍କୁଲରେ ପିଲା ନିଶ୍ଚିତ ଭାବେ ବୃଦ୍ଧି ପାଇବେ। ନେକ୍ସଟ ଦେଖନ୍ତୁ, ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଉତ୍ତେଜନା ଏବଂ ଆପଣଙ୍କର ABO, CRCଙ୍କୁ ଘେରିଲେ ଲୋକେ। ଆପଣ ଦେଖିପାରୁଥିବେ, ବହୁତ ଜାଗାରେ ଏଭଳି ସିଚୁଏସନ୍ ତିଆରି ହେଉଛି। ଏ ରହିଛି କଳାହାଣ୍ଡିର ଜୁନାଗଡ଼ ଅଞ୍ଚଳ ଘଟଣା, ମୁଁ ଆପଣ ଦେଖାଉଛି ଫଟୋଚିତ୍ର। ଆପଣ ଦେଖିପାରୁଛନ୍ତି ସ୍କୁଲ ବନ୍ଦ ଦାବିରେ କିଭଳି ଭାବରେ ଗାର୍ଡ଼ିଆନ୍ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ଆପଣଙ୍କର ଏଇ ସ୍କୁଲରେ ରହିଛି, ବନ୍ଦ ହେବା ପାଇଁ ଯାଉଛି।
ତେବେ ନେକ୍ସଟ ଦେଖନ୍ତୁ, ବିଦ୍ୟାଳୟ ନିଷ୍ପତ୍ତିକୁ ଗ୍ରାମବାସୀଙ୍କ ବିରୋଧ, ବନ୍ଦ ନିଷ୍ପତ୍ତିକୁ ସବୁଆଡ଼େ ବିରୋଧ କରାଯାଉଛି। ଏବଂ ସବୁଠୁ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆପଣଙ୍କର, ଜେଟି ପାଇଁ ଯେକୌଣସି ଏକ୍ଜାମ୍ ଦେବା ପାଇଁ ଆପଣଙ୍କର ଓଟିଇଟି ଆବଶ୍ୟକ। ଆପଣ ଯଦି ଓଟିଇଟି କ୍ୱାଲିଫାଏ କରିନାହାନ୍ତି, ଆପଣ ଯଦି ଶିକ୍ଷକ ଅଛନ୍ତି, ଓଟିଇଟି କ୍ୱାଲିଫାଏ କରିନାହାନ୍ତି, ତାହେଲେ ଆପଣ ପେଡ୍ କୋର୍ସ ନେଇପାରିବେ, ଯାହାକି ଆପଣଙ୍କର ଡିସେମ୍ବର 1ରୁ କ୍ଲାସ୍ ଷ୍ଟାର୍ଟ ହେଉଛି ଏବଂ ନଭେମ୍ବର 15 ଭିତରେ ଆପଣ ଯଦି କୋର୍ସ ନେଉଛନ୍ତି, ଆପଣଙ୍କୁ ଡିସକାଉଣ୍ଟ ରହୁଛି। ସେଥିରେ ଆପଣଙ୍କର video class, PDF note, doubt session ସହିତ surprise mock test, weekly test କରାଯିବ ଏବଂ କଣ୍ଟାକ୍ଟ ନମ୍ବର, ବୋଥ୍ ହ୍ୱାଟ୍ସଆପ୍ number ଦିଆହେଇଛି, ଆପଣ ଯୋଗାଯୋଗ କରିପାରିବେ। ଏବଂ ପେପର 1 ପାଇଁ ରହିଛି ପ୍ରାଇସ୍ 699 ଟଙ୍କା ବର୍ତ୍ତମାନ। ପେପର 2 ପାଇଁ ଆପଣଙ୍କର 899 ଟଙ୍କା, ବୋଥ୍ ପେପର ପାଇଁ ଆପଣଙ୍କର 1299 ଟଙ୍କା। ତେବେ ଆପଣ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ଦିଆହେଇଛି ଏବଂ ଆପଣଙ୍କର ଟାଇମ୍ ଟେବୁଲ୍ ଦିଆହେଇଛି। ସପ୍ତାହରେ ସୋମବାର ଠାରୁ ଶନିବାର ଯାଏଁ କ୍ଲାସ୍ କରାଯିବ ଏବଂ ରବିବାର ଦିନ ଆପଣଙ୍କର ଏକ୍ଜାମ୍ ନିଆଯିବ। ଏବଂ ପେମେଣ୍ଟ ପାଇଁ ଏଠି ଆପଣ Google pay number, UPI number ସବୁ ଆଭେଲେବୁଲ୍ ଅଛି, ଆପଣ ଦେଖିପାରୁଥିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ସରକାରୀ ସ୍କୁଲରେ ଶିକ୍ଷାର୍ଥୀଙ୍କ ପାଇଁ 7.5 ମେଡ଼ିକାଲ କୋଟା। ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ ସରକାରଙ୍କର, ଆପଣଙ୍କର ସରକାରୀ ପିଲାଙ୍କ ପ୍ରତି ଗୋଟେ ଭଲ ପଦକ୍ଷେପ ଏବଂ ଉନ୍ନତମାନ ଚିନ୍ତାଧାରା, ଏହାକୁ ସମସ୍ତେ ସ୍ୱାଗତ କରିବେ। ତ ନେକ୍ସଟ ରହିଛି ଆଉ ଗୋଟେ ଆପଣଙ୍କର ନିଷ୍ଠା ମଡୁଲର ଆପଣଙ୍କର ଆଜି ଆରମ୍ଭ ହୋଇଛି ନିଷ୍ଠା ଟ୍ରେନିଂ କାର୍ଯ୍ୟକ୍ରମ। ତାର ମଡୁଲ ନମ୍ବର 5ରେ ଦୁଇଟା କୁଇଜ୍ ଥିଲା, ଗୋଟେ 10 ମାର୍କର ଆଉ ଗୋଟେ 7 ମାର୍କର। ଆମେ ସବୁଯାକ ଆପଣଙ୍କର ଉତ୍ତର ଆପଣଙ୍କୁ ଦେଇସାରିଛୁ, ଆପଣ ଲାଇଭ୍ ଡେମୋ ଦେଇସାରିଛୁ, ଆପଣ ଦେଖିପାରିବେ। ଏବଂ ନିଷ୍ଠା ମଡ୍ୟୁଲ 4ର ମଧ୍ୟ ଆପଣଙ୍କୁ 100%, 20ରୁ 20ଟା କୋଶ୍ଚିନ୍ ଆନ୍ସର ଦେଇସାରିଛୁ, ଆପଣ ଦେଖିପାରିବେ। ଏବଂ ମଡ୍ୟୁଲ 6ର ଯାହା କୋଶ୍ଚିନ୍ ଅଛି ଆପଣଙ୍କର, ପ୍ରଥମେ 10ଟା କୋଶ୍ଚିନ୍, ତାପରେ 25ଟା କୋଶ୍ଚିନ୍, ତାର ଆନ୍ସର ଆପଣ କାଲି ପାଇପାରିବେ। ତ ଆଜି ରହିଛି ଆପଣ ଏଇ ଯେଉଁ ଦୁଇଟା ରହିଛି ତ କମ୍ପ୍ଲିଟ୍ କରିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ 6 ପାଇଲେ 6 ବି କମ୍ପ୍ଲିଟ୍ କରିନେବେ, ସାର୍ଟିଫିକେଟ୍ ଆପଣଙ୍କର ରିସିଭ୍ ହେଇଯିବ। ତ ଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। ତ ଧନ୍ୟବାଦ।